ଓଡ଼ିଶାରେ ଯେତେ ହିରୋଇନ୍ ଅଛନ୍ତି, ସମସ୍ତଙ୍କଠୁ ରୋଗିଣା ହିରୋଇନ୍ ବୋଧେ ସିଏ। ମାନେ ତାଙ୍କୁ ଦେଖି ଏମିତି ହସୁଥିବେ, ସତିକି ତାଙ୍କ ମନରେ ମାନେ ଅନେକ ସଙ୍କୋଚ, କୋଟିଏ ଟଙ୍କା ତାଙ୍କର କିଏ ଖାଇଦେଇଛି ଚିତା କାଟି, ମାନେ ତାଙ୍କର ଏଇଭଳିଆ ମୋତେ ଲାଗେ।
ଅନୁଭବ ମହାନ୍ତି ଗୋଟେ ସେମିତିକା ଚରିତ୍ର ଏବଂ ତାଙ୍କ ନାଁରେ ମଧ୍ୟ ବିଭିନ୍ନ ସାଇଡ଼ରୁ ଯେତେବେଳେ ଅଭିଯୋଗ ଆସିଥିଲା, କହୁଥିଲେ ଯେ ନାଇଁ, ଅନୁଭବ ହିଁ ବହୁତ ଭୁଲ କରୁଥିଲେ ଏବଂ ବର୍ଷା ହିଁ ଠିକ୍।
ଶୁଣନ୍ତୁ, ସମସ୍ତଙ୍କ ଜୀବନରେ ଆଜ୍ଞା ଭୁଲ ଅଛି, ସମସ୍ତେ ଭୁଲ କରନ୍ତି। କିନ୍ତୁ ମୋ ଜାଣିବାରେ ଅନୁଭବ ମହାନ୍ତିଙ୍କର ପାରିବାରିକ କଥା କହୁଛି, ପାରିବାରିକ କଥା ଯାହା ତାଙ୍କର ଝଗଡ଼ା ଚାଲିଛି, ଅନୁଭବ ମହାନ୍ତିଙ୍କର 10% ଭୁଲ, 90% ଭୁଲ ହେଉଛି ବର୍ଷାଙ୍କର। ବର୍ଷା ପୁରା ତାଙ୍କୁ ବର୍ବାଦ କରିସାରିଲେଣି, ତାଙ୍କ ଜୀବନଟାକୁ ମାଟି କରିସାରିଲେଣି, ତାଙ୍କ ପରିବାରଟାକୁ ପୁରା ଛାରଖାର କରିସାରିଲେଣି। ଆଉ ମୁଁ କହିବି ସବୁ ପୁରୁଷ ସମାଜକୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବା ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରନ୍ତୁ। ନାରୀ ଜାତିକୁ କହିବି, ଆମ ଓଡ଼ିଶାରେ ଆମ ସମାଜରେ ବହୁତ ଭଦ୍ର ନାରୀ ଅଛନ୍ତି, ଆଗରେ ଗୋଟେ ମୁଖା, ପଛରେ ଗୋଟେ ମୁଖା। ତେଣୁ ଆପଣ ଜାଣିନାହାନ୍ତି ପ୍ରକୃତ ନାରୀ ଭଲ କିଏ ମନ୍ଦ କିଏ ଚିହ୍ନି ପାରୁନାହାନ୍ତି। ଆପଣ ବଡ଼ ସେଲିବ୍ରିଟି, ବଡ଼ ହିରୋଇନ୍ ବୋଲି ତାକୁ ସପୋର୍ଟ କରୁଛନ୍ତି ସତ୍ୟ କଥା ନ ଜାଣି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସତ୍ୟ କଥା ଜାଣନ୍ତୁ, ତାପରେ ତାକୁ ସପୋର୍ଟ କରନ୍ତୁ। ହଁ, ହିରୋଇନ୍ ହିସାବରେ ତାକୁ ଲାଇକ୍ କରନ୍ତୁ, ମୋର ମନା ନାହିଁ, କିନ୍ତୁ ପାରିବାରିକ ସମସ୍ୟାକୁ ନେଇକରି ଯାହା ଘଟଣା ଘଟିଛି, ସେ ଯେଉଁ ପ୍ରକାର ଜୀବନଟାକୁ ନଷ୍ଟ କରିସାରିଲେଣି, ପରିବାରଟାକୁ ବର୍ବାଦ କରିସାରିଲେଣି ପୁରା। ମାନେ ମୋତେ ଲାଗେ, ସମସ୍ତେ କୁହନ୍ତି ବର୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ। ଆକ୍ଚୁଆଲି ମୋତେ ବର୍ଷା ପ୍ରିୟଦର୍ଶିନୀ ମୁଁ କାହିଁ ତାଙ୍କୁ ଲାଇକ୍ କରେନି। ମୋତେ ଲାଗେ ଓଡ଼ିଶାରେ ଯେତେ ହିରୋଇନ୍ ଅଛନ୍ତି, ସମସ୍ତଙ୍କଠୁ ରୋଗିଣା ହିରୋଇନ୍ ବୋଧେ ସିଏ। ମାନେ ତାଙ୍କୁ ଦେଖି ଏମିତି ହସୁଥିବେ, ସତିକି ତାଙ୍କ ମନରେ ମାନେ ଅନେକ ସଙ୍କୋଚ, କୋଟିଏ ଟଙ୍କା ତାଙ୍କର କିଏ ଖାଇଦେଇଛି ଚିତା କାଟି, ମାନେ ତାଙ୍କର ଏଇଭଳିଆ ମୋତେ ଲାଗେ। ମାନେ ମୋତେ ଲାଗେନି ଯେ ପୁରା ଦିଲ ଖୋଲା ମଣିଷଟା କି ଗୋଟେ ଇଏ, ମାନେ ତାଙ୍କ ମୋତେ ଲାଗେ ମନ ଭିତରେ ତାଙ୍କର ବହୁତ ସାରା କୂଟ କପଟ ଅଳିଆ ସବୁ ଭର୍ତ୍ତି ହେଇକି ରହିଛି। ମୋତେ ଯାହା ଫିଲ୍ ହୁଏ ମୁଁ ସେ କଥା କହୁଛି। ସିଏ ଖରାପ ଭାବିଲେ ମୋର ବାଳ ଢଉ, ମୁଁ କିଛି କରିପାରିବିନି। ମୋତେ ଯାହା ଫିଲ୍ ହେଉଛି ମୁଁ ସେ କଥା କହୁଛି। ଆଉ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କର ଫରେ କେହି କହିଲା ବାଲା ନାହାନ୍ତି, କେହି କହିବେନି, କାହିଁକିନା ସେମାନେ ହେଉଛନ୍ତି ଗୋଟେ ଗୋଟେ ଘଇତା ଛାଡ଼ି ମାଇକିନା ଛଡ଼ା, ବୁଝିପାରୁଛ ନା ନାହିଁ? ତେଣୁ ରାଣୀ ପଣ୍ଡା ସବୁବେଳେ ସତ କହିବେ ବୋଲି ସମସ୍ତଙ୍କ ଜାଗାରେ ବାଜେ। ଆଉ ମୋ କଥାଟା ଯାହା ଜାଗାରେ ବାଜିବା କଥା ବାଜୁଛି। ଯିଏ ଯାହା ଭାବିଲେ ମୋର ଢୋ, ମୋର କିଛି କହିବାର ନାହିଁ। ମୁଁ ଗୋଟେ ନାଗରିକ ହିସାବରେ ମନ୍ତବ୍ୟ ଦେଲି। ଯଦି କିଏ ଭାବିବ ରାଣୀ ପଣ୍ଡାର କଥା ଦେହକୁ କାଟୁଛି, ତାହେଲେ ମୁଁ କହିବି ଦେହକୁ ନିଅନି, ନ ନେଲେ କାଟିବନି। ଆଉ ବାକି ରହିଲା ବାହାଘର କଥା, ଅନୁଭବ ମହାନ୍ତି ଯଦି ରାଜି ହେବେ, ଆଜି ରାଜି ହେବେ ତ ମୁଁ କାଲି ବାଲିଯାତ୍ରା ପଡ଼ିଆ ବୁକିଂ କରି ବାହାଘର ହେବ, ପୁରା ଧୁମଧାମରେ ହେବ, ଓଡ଼ିଶାରେ ଇତିହାସ ରଚିବ ଅନୁଭବ ମହାନ୍ତି ରାଣୀ ପଣ୍ଡା।
ଟି3 ଲାଇଭ୍ର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।